ମାନେ ଏଇ ଅକ୍ଷରକୁ ଚିହ୍ନିଛୁ ଏବଂ ବାରମ୍ବାର ଲେଖିଛୁ ଏବଂ ଉଚ୍ଚାରଣ ମଧ୍ୟ କରୁଛୁ। କ'ଣ ଏହା ଦେଖିଲ କହିଲ? କ'ଣ କହିଲ? ଭଲକି କୁହ, ଜୋରରେ କୁହ। ଅ, ତାପରେ ଆ, ତାପରେ କ'ଣ ଲେଖା ହେଇଛି ଦେଖ, ମ, ତାପରେ କ'ଣ ଲେଖା ହେଇଛି ଦେଖ, ଜ୍ୟ। ମ ଜ୍ୟ। ଜ୍ୟ ପୁରା ସମ୍ପୂର୍ଣ୍ଣ ଠିକ୍ ଲେଖା ହେଇଛି କି? ଦେଖ, ଟିକେ ଛାଡ଼ି ଯାଇଛି। ଆମେ ସବୁବେଳେ ଲଗେଇକି ଲେଖିବା। ଅ, ଆ, ମ, ଜ୍ୟ ଲେଖା ହେଇଛି। ଆମକୁ ଯେତେବେଳେ ଏଇଗୁଡ଼ିକ ଆସୁଛି, ଆଉ ଦୁଇଟା ଅକ୍ଷର ମଧ୍ୟ ଅତି ସହଜରେ ଆସିଯିବ। କୌଣସି ଅକ୍ଷର ଦେଖିବା, ଆମେ ଓ ଲେଖିଲା ବେଳେ ଏପରି କରୁଛୁ, ଏମିତି କରିବା। ଆକୁ କହିବା ନିୟ। କ'ଣ? ନିୟ। କ'ଣ କହିବା? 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 ନିୟ। ଦେଖ, ଆମେ ଓ ଲେଖିଲା ବେଳେ ଏପରି କରୁଛୁ, ଏ ଦୁଇଟା ଏମିତି ଏମିତି କରୁଛୁ, ବା ଓ ଲେଖିଲା ବେଳେ କରୁଛୁ। ଓ ଲେଖିଲା ବେଳେ ମଧ୍ୟ ଆମେ କ'ଣ କରୁଛୁ? ଏପରି କରୁଛୁ, ଏପରି କରୁଛୁ। ନିୟ ଲେଖିଲା ବେଳେ କ'ଣ କରିବା? ସିଧା କରିଦେବା ଏଇଟା, ସିଧା ଉପରକୁ ନେବା, ଆଉ ଏମିତି ସିଧା କରିଦେବା, ଉପରକୁ ନେବା। ନିୟ ଲେଖିଲା ବେଳେ ଏମିତି ସିଧା କରିଦେବା। ନିୟ କ'ଣ ହେବ ଏଇଟା ଉଚ୍ଚାରଣ? ନିୟ, ନିୟ, ନିୟ ନାହିଁ, ନିୟ। ଯେହେତୁ ଆମକୁ ଏ ଜ୍ୟଟି ଲେଖିବାରେ ଆସୁଛି, ଆମକୁ ଆଉ ଗୋଟେ ଅକ୍ଷର ଆସିଯିବ। କ'ଣ? କ୍ଷ। ହେଲା ନାହିଁ, ଭୁଲ ହେବ ଏମିତି ଲେଖିଲେ। କ'ଣ ଆମକୁ ଝିଅ ଲେଖିବା ଆସୁଛି, ଭଲକି ଲେଖିବା। ମଝିରେ ଗାରଟେ ଦେଇଦେବା। କ୍ଷ। କ'ଣ କହିବା ଆକୁ? କ୍ଷ। କ'ଣ କହିବା? କ୍ଷ। କ'ଣ କହିବା? କ୍ଷ। କ'ଣ କହିବା? କ୍ଷ। ହେଲା, ଏମିତି ଲେଖିବାନି ତର ତର ହେଇକିରି। କ'ଣ ଲେଖିବା? କ୍ଷ, କ୍ଷ, କ୍ଷ। ବର୍ତ୍ତମାନ ଲେଖ, ଦୁଇଟା ଶିଖିଥିବା ଆଜି ଅକ୍ଷର। କ'ଣ କ'ଣ ଶିଖିଲେ? ନିୟ, ନିୟ, ନିୟ। ଆଉ କ'ଣ ଲେଖି ଶିଖିଲେ? କ୍ଷ, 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 କ୍ଷ। ଲେଖିବା କୌଶଳକୁ ଆମେ ଲକ୍ଷ୍ୟ କରିବା। କେଉଁ ଅକ୍ଷର ବୁଝିଲେ କେଉଁ ଅକ୍ଷର ସହଜରେ ବୁଝିଯିବ, ତାକୁ ଲକ୍ଷ୍ୟ କରିବା ଏବଂ ଉଚ୍ଚାରଣକୁ ଗୁରୁତ୍ୱ ଦେବା। ଉଚ୍ଚାରଣ ହେଲା ସବୁଠୁ ବଡ଼ କଥା। ଆମେ ସବୁ ଲେଖିପାରିବା, କିନ୍ତୁ ଉଚ୍ଚାରଣକୁ ସଦାସର୍ବଦା ଠିକ୍ ଭାବେ କରିବା। ଧନ୍ୟବାଦ।